କିଏ ଲାଭ ପଛରେ ଗୋଡାନ୍ତି, କିନ୍ତୁ ଆମେ ସମସ୍ତେ କଳିଯୁଗର ମାନବ ବର୍ତ୍ତମାନ କ୍ଷତି ପଛରେ ଗୋଡାଇଛନ୍ତି। ମାନବ ଜୀବନ ଲାଭ ଯଦି ଗୋବିନ୍ଦଙ୍କ ସ୍ଥିତ ଭାବ ହୁଏ, ଆମେ କୋଉ ଭାବରେ ଅଛେ? ସଂସାର ଭାବରେ ଅଛେ। କଣ ଭାଗବତରେ କଣ ଅତି ଗୁଡେ ଲେଖିଲେ ଯେ ସଂସାର ଜୀବନର ଲାଭ କରେ ଭାବ?
ହରି ହରି
କଣ ଲେଖିଲେ କି ଭାଗବତରେ? କଣ ଅତି ବଡି କଲମ କଲେ ଯେ ସଂସାର ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ?
ହରି
କାହିଁ ତ ଲେଖିନାହାନ୍ତି। ତାହେଲେ କଣ ଲେଖିଲେ ନା ମାନବ ଜୀବନର ଲାଭ। ଆମେ ଯଦି ଭଗବାନଙ୍କ ପାଖରେ ନିଜ ଜୀବନକୁ ସମର୍ପଣ କରିଛେ, ପ୍ରତ୍ୟେକ ଦିନ ବୈଷ୍ଣବଙ୍କ ନୀତି ଅନୁଯାୟୀ ଭଗବାନଙ୍କର କଥାକୁ ଟିକେ ଶୁଣୁଛେ, ଭଗବାନଙ୍କର କଥାକୁ ଟିକେ ଶ୍ରବଣ କରୁଛେ, ଭଗବାନ ରାମକୁ ଯଦି ପ୍ରେମ ଭରି ଭଲ ପାଉଛେ, ମୂଳଟା ହଉଛି ଆଜ୍ଞା ଭଲ ପାଇବା। ଯଦି ଆପଣଙ୍କ ମାନଙ୍କର ରାମଙ୍କ ପ୍ରତି ଭଲ ପାଇବା ନଥାନ୍ତା, ତାହେଲେ ଆପଣମାନେ ଏଠି କଣ ବସିଥାନ୍ତେ? ଅଧିକ ସଂଖ୍ୟାରେ କଣ ଆସିଥାନ୍ତେ? ଆସିନଥାନ୍ତେ। ରାମଙ୍କ ପାଇଁ ଭଲ ପାଇବା ଅଛି ବୋଲି, ରାମଙ୍କ ଉପରେ ଆପଣଙ୍କର ପ୍ରେମ ଭାବ ଅଛି ବୋଲି ଆପଣ ଆସିକି ଏଇଠି ବସିଛନ୍ତି ଭଗବାନ ରାମଙ୍କର ସେ କଥାକୁ ଟିକେ ଶୁଣିବା ପାଇଁ। ଶ୍ରୀରାମଚରିତ ମାନସ ଗ୍ରନ୍ଥକୁ ଶ୍ରବଣ କରିବା। ଇଏ ବର୍ଣ୍ଣାନାମ ଅର୍ଥ ସଂଜ୍ଞାନାଂ ରସନା ଛନ୍ଦସାମପି। ଆପଣମାନଙ୍କୁ କହୁଥିଲେ ପୂର୍ବରୁ ରାମ କଥା ଆରମ୍ଭ ହେଇଛନ୍ତି ରାମଚରିତ ମାନସ, ଆଉ ତାପରେ ସନ୍ଥ ଅସନ୍ଥ ବର୍ଣ୍ଣନା, ଗୁରୁ ବନ୍ଦନା, ସତ୍ସଙ୍ଗର ମହିମା, ଆଉ ଶିବ ପାର୍ବତୀ ବିବାହ, ଏତେ ପ୍ରସଙ୍ଗ। ହରି ଅନନ୍ତା, ହରି କଥା ଅନନ୍ତା। ଯେମିତି ହରି ଅନନ୍ତ, ସେମିତି ହରିଙ୍କର କଥା ମଧ୍ୟ ଅନନ୍ତ। ଏମିତି ମଧ୍ୟ ସ୍ଥାନ ଅଛି ଯୋଉଠି ପ୍ରଥମ ଦିନ ଶିବ ପାର୍ବତୀ ହୋଇପାରେ ନାହିଁ। ଏମିତି ମଧ୍ୟ ରାମଚରିତ ମାନସ ଆଜ୍ଞା ଅଛି। 9 ଦିନ ହେଇଥିବ, କିନ୍ତୁ 9 ଦିନ ଯୋଉଦିନ ନବମ ଦିନ, ସେଇଦିନ ହେଇଥିବ ରାମଙ୍କର ବନବାସ। ଏମିତି ମଧ୍ୟ ଅଛି। ଠିକ ଯୋଉଦିନ ନବମ ଦିନ, ସେଇଦିନ ହେଇଥିବ ରାମଙ୍କ ବନବାସ। କାରଣ ଏଇ କଥା ବିସ୍ତୀର୍ଣ୍ଣ ପ୍ରସଙ୍ଗ ବୋଲି ସେ ସେଠି କ୍ଷମା ମାଗି ଦିଅନ୍ତି। ପୁଣି ତାପରେ ଯୋଉଠି 9 ଦିନିଆ ଚାଲିଥିବ, 9 ଦିନ କରିଥିବ, ଯୋଉମାନେ ବକ୍ତା ଯୋଉମାନେ ରାମ କଥା କହିକି ତାଙ୍କର ଅଭ୍ୟାସ ହେଇଯାଇଛି, ସେ ଯାଇକି 9 ଦିନ ବେଳକୁ କହିବେ, ଆଜ୍ଞା ଟିକେ କ୍ଷମା କରିଦିଅନ୍ତୁ, ଆଜି 9 ଦିନରେ ଆମର ବନବାସ ପ୍ରସଙ୍ଗ ହେଲା। ଆଉ ତାପରେ ସର୍ଟରେ ସବୁ କହିଦେବେ। କଣ କହିବେ ନା ରାମ ବନବାସ ଗଲେ, ଭରତ ଚିତ୍ରକୂଟକୁ ଆସିଲେ, ରାମଙ୍କ ପାଦୁକାକୁ ନେଲେ, ଆଉ ତାପରେ ସୀତା ହରଣ ହେଲେ, ସୀତାକୁ ଠାବ କରିବା ପାଇଁ ହନୁମାନଙ୍କୁ ପଠାଗଲା, ହନୁମାନ ଗଲେ, ସେତୁ ବନ୍ଧ ପ୍ରତିଷ୍ଠା ହେଲା, ରାବଣ କୁମ୍ଭକର୍ଣ୍ଣକୁ ଦିବ୍ୟଗତି ପ୍ରାପ୍ତ କରି ରାମଙ୍କ ରାଜ୍ୟାଭିଷେକ ହେଲା, କଥା ସରିଲା। ବୋଲେ ରାମଚନ୍ଦ୍ର ଭଗବାନ କି।
ଜୟ
ଯାଇକି ମଝିରେ ସିଧା କହିଦେବେ ଯେ ଏତିକି ହେଲା କଥା, କଥା ସରିଲା। କିନ୍ତୁ ଇଏ ତ ଯେହେତୁ ଆମେ ଯେତିକି ପାଠ ହବ, ଯେତିକି ପାରାୟଣ ହବ, ଆମେ ସେତିକି ଶୁଣିବା। ଯେତିକି ପଢା ହବ, ସକାଳେ ଯେତିକି ପାରାୟଣ ହେଇଛନ୍ତି, ଯେତିକି ପଢା ହେଇଛି, ଆମେ ସେତିକି ଶୁଣିବା। ବୋଲେ ଆମେ ରାମଚରିତ ମାନସ ଭଗବାନ କି, ରାମଚରିତ ମାନସ ଗ୍ରନ୍ଥ ଭଗବାନ କି।
ଜୟ
କାରଣ ଗ୍ରନ୍ଥ ହଉଛନ୍ତି ଭଗବାନ।
ଜୟ।
ବାବା ମାନେ ଗ୍ରନ୍ଥ ହଉଛନ୍ତି ସାଧାରଣ ମଣିଷ ନୁହନ୍ତି। ଯଦି ଆମେ ଭାବିବା ଗ୍ରନ୍ଥଟା ହଉଛି ଗୋଟେ ସାଧାରଣ ମଣିଷ, ତାକୁ ଯୋଉଠି ପାଇଲେ ସେଇଠି ନେଇକି ରଖିବା, ତାକୁ ଯାହା ପାଇଲେ ତାହା କରିବା, ସେ କଣ ଭାଇ ହେଇଛି ଗ୍ରନ୍ଥ? ଗ୍ରନ୍ଥ ହଉଛି ଜନାର୍ଦ୍ଦନ, ଗ୍ରନ୍ଥ ରୂପେ ଜନାର୍ଦ୍ଦନ। ଗ୍ରନ୍ଥ ହଉଛନ୍ତି ଜନାର୍ଦ୍ଦନଙ୍କର ସ୍ୱରୂପ, ଗ୍ରନ୍ଥ ହଉଛି ଈଶ୍ୱରଙ୍କର ସ୍ୱରୂପ, ଗ୍ରନ୍ଥ ହଉଛି ଭଗବାନଙ୍କର ସ୍ୱରୂପ। ଆଉ ଗ୍ରନ୍ଥ ସାଧାରଣ ଜୀବ ନୁହେଁ କି ଗ୍ରନ୍ଥ ସାଧାରଣ ମଣିଷ କିଏ ନୁହେଁ। ଗ୍ରନ୍ଥରେ ସବୁ କିଛି ଅଛି, ସମସ୍ତ ଜ୍ଞାନ ଆପଣମାନେ ଏଇ ଗ୍ରନ୍ଥରେ ପାଇପାରିବେ। ଆଉ ସେଇ ଗ୍ରନ୍ଥକୁ ସକାଳେ ପାଠ ହଉଛି, ବାଁ ପଟେ ପିଲାମାନେ ପାଟି କରୁଥିବା ପିଲାମାନେ କେହି ପାଟି କରିବା ନାହିଁ, ବସିକି ଶୁଣିବା। କୋଉମାନେ ଟିକେ ପାଟି କରିବା ନାହିଁ ବାଁ ପଟେ।
ଭାଇମାନଙ୍କୁ ଅନୁରୋଧ, ପିଲାଙ୍କୁ ଟିକେ ଆଗରୁ, ମା ମାନେ ଠିଆ ହେଇଛନ୍ତି, ସେମାନଙ୍କୁ ଆଗକୁ ନେଇ ଆସନ୍ତୁ ଭଲ। ଏ ପିଲାଙ୍କୁ ଟିକେ ସାଡେ ଘୁଞ୍ଚେଇବେ। ଭାଇ, କର୍ମକର୍ତ୍ତା ଭାଇମାନଙ୍କୁ ଅନୁରୋଧ କରୁଛି, ଯୋଉମାନେ ଠିଆ ହେଇଛନ୍ତି ସେମାନଙ୍କୁ ଆଗକୁ ନେଇଯାଆନ୍ତୁ, ନହେଲେ ପିଲାମାନଙ୍କୁ ଟିକେ ଆଗକୁ ନେଇଯାଆନ୍ତୁ। ସେମାନେ ଠିଆ ହେଇଛନ୍ତି ହେଲେ ଶୁଣିବେ ଆସି ଆଗରେ।
ଯାହା ଚାଲି ଚାଲୁ, ଭଗବାନ ରାମଙ୍କର କଥା ତ କେହି ପାଟି କରିବା ନାହିଁ। ମୂଳ କଥା ହେଲା କି ପାଟି କରିବା ନାହିଁ, ଟିକେ ଚୁପଚାପ ବସିକିରି ଶୁଣିବା। ଆଉ ସେଠି ପାଟି ଚାଲିଥିବ, ସେଠି ଚାଲିଥିବ, ସେଠି ଚାଲିଥିବ, ମଝିରେ ଚାଲିଥିବ, ସେପଟେ ଚାଲିଥିବ, ଏପଟେ ଚାଲିଥିବ, କିଛି ଲାଭ ହବନି। ଆମେ ସମସ୍ତେ ବସିବା, ସମସ୍ତଙ୍କୁ ନିବେଦନ, ସମସ୍ତେ ବସିବା, କେହି ପାଟି କରିବା ନାହିଁ, ଆମେ ଠିଆ ହେଇକି ଆସିବାନି। ସମସ୍ତେ ଟିକେ ଚୁପଚାପ ରହିବା। ତ ରାମଚରିତ ମାନସ ମଞ୍ଚ, ରାମଚରିତ ମାନସରେ ଆଜ୍ଞା ଏମିତି ତ ପାଟି ହୁଏ ନା, ଏମିତି ବିଶୃଙ୍ଖଳା ହୁଏ ନା। ଭଗବାନ ରାମଙ୍କର କଥା କଣ ବିଶୃଙ୍ଖଳା ହବ? ରାମ କଥା କେତେବେଳେ ବିଶୃଙ୍ଖଳା ହୁଏ ନା। ଆଉ ଯଦି ଆଜି ସାମାନ୍ୟ ମାତ୍ର ଏଇ ସ୍ଥାନରେ ବ୍ୟତିକ୍ରମ ଦେଖାଯାଉଛି, ରାମ କଥାରେ ବିଶୃଙ୍ଖଳା ସୃଷ୍ଟି ହଉଛି, ଇଏ କେମିତି କଥା ସମ୍ଭବ ଆଜ୍ଞା?
ତୁମେ ଯେ ଅନାଦି, ତୁମେ ଯେ ଅନନ୍ତ, ତୁମରି ଜଗତ ଲୀଳା।
ରାମ କଥା
ଲୀଳାମୟ ଆହେ ପ୍ରଭୁ ଅନ୍ତର୍ଯାମୀ, ଅନ୍ତରରେ ତୁମ ଖେଳା। ସକଳ ଘଟରେ ପ୍ରାଣ ତୁମେ ପ୍ରଭୁ, ସକଳ ଘଟରେ ପ୍ରାଣ ତୁମେ ପ୍ରଭୁ, ଜୀବନ କରିଛ ପରିପୂର୍ଣ୍ଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ତୁମେ